ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ଆପଣମାନଙ୍କୁ କୃତିକା ଅଦ୍ବିକା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆମେମାନେ ସବୁ ମନ୍ଦିର ଦର୍ଶନ ପାଇଁ ଆସିଛୁ। ଆପଣମାନଙ୍କୁ ମୁଁ ମନ୍ଦିର ବୁଲେଇକି ସବୁ ଦେଖେଇବି ଆଗକୁ। ଆପଣମାନେ ସବୁ ମୋ ସହିତ ରୁହନ୍ତୁ, ଦେଖିବେ ମନ୍ଦିର ସବୁ।
ଗେଲୁ ଫୁଲ ଦିଟା ଯଦି କିଛି ତ ଫୁଲ ମିଳିବା ପାଇଁ ଆଉ ଗଛ ଖରାପ ହେଇଗଲା।
ଦେଖନ୍ତୁ, ଇଏ ହେଉଛନ୍ତି ମା ଦକ୍ଷିଣ କାଳୀ। ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ ଆପଣମାନେ ମଧ୍ୟ। ଇଏ ହେଉଛି ଗଣେଶଙ୍କ ମନ୍ଦିର। ଇଏ କାର୍ତ୍ତିକେଶ୍ୱରଙ୍କ ମନ୍ଦିର। ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର।
हे परमेश्वर महापुरुष।
ଦେଖନ୍ତୁ, ଇଏ ହେଉଛନ୍ତି ବାବା ବାଲ୍ମୀକେଶ୍ୱର। ଭୋଳାନାଥଙ୍କୁ ଦର୍ଶନ କରନ୍ତୁ। ଏଠି ଦେଖନ୍ତୁ, ମୋ ଝିଅ ବୃଷଭଙ୍କ କାନରେ କ'ଣ କହୁଛି। ବର୍ତ୍ତମାନ ଆମର ଠାକୁର ପୂଜା ସରିଲା, ଏବେ ଆମେ ନଦୀକୁ ଯିବା। ଦେଖନ୍ତୁ, ଏଇଟା ଆମ ଗାଁର ଶ୍ମଶାନ ଘାଟ। ପାଖରେ ବହିଯାଇଛି ବହୁତ ବଡ଼ ନଦୀ, ଏହାର ନାମ ଋଷିକୂଲ୍ୟା ନଦୀ। ଦେଖନ୍ତୁ, ଏହି ନଦୀର ପାଣି ଟିକେ ସିଞ୍ଚି ହେବା ପାଇଁ ଆମେ ଏଠିକି ଆସିଛୁ। ବହୁତ ପବିତ୍ର ହୋଇଥାଏ ଏଇ ପାଣି ମୁଣ୍ଡରେ ସିଞ୍ଚି ହେଲେ। ବର୍ତ୍ତମାନ ଆମର ସବୁ ନିତ୍ୟକର୍ମ ସରିଲା, ପୂଜା ପାଠ, ନଦୀରେ ବୁଲିବା ସବୁକିଛି ଆମର ସରିଲା। ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଆଜି ଘରେ ପୂଜା ମଧ୍ୟ ଅଛି। କେଦାର ବ୍ରତ ଆଜି, ସେଇ ବ୍ରତ ଆଜି ପାଳନ କରାଯିବ ସନ୍ଧ୍ୟାରେ। ଚାଲନ୍ତୁ ଘରକୁ ଯିବା।
ଟିକେ ନଦୀକି ଆଇକି ତିନ୍ତିବନି।
ହେଲେ ରୁହ, ମୁଁ ଯାଉଛି ତଳକୁ ପୁରା।
ସ୍ୱର୍ଗରୁ ଦେବକନ୍ୟାମାନେ ମଞ୍ଚ
ଦେଖନ୍ତୁ, ଆଜି ସନ୍ଧ୍ୟାରେ ଆମର ପୂଜା ହେଉଛି କେଦାର ବ୍ରତ। ଆଜି ବୋଉ ଉପବାସ କରୁଛି।
ସ୍ନାନ କରିବାକୁ ଗଲେ।
ଦେଖନ୍ତୁ।
ସ୍ନାନ କରି ପାଟ ପତନୀ ପିନ୍ଧିଲେ। ସେହିଠାରେ ରୁଦ୍ର ମଣ୍ଡପ କାଟିଲେ। ଈଶ୍ୱର ପାର୍ବତୀ ସ୍ଥାପିଲେ। ନନ୍ଦୀ ଭୃକୁଟି ସ୍ଥାପିଲେ। କେଦାରନାଥଙ୍କୁ ସ୍ମରଣ କଲେ। ବନସ୍ତରୁ 21 ବର୍ଣ୍ଣର ଫୁଲ ଆଣିଲେ। 21 ଗୁଆ ଆଣିଲେ। 21 ପାନପତ୍ର ଆଣିଲେ। 21 ଖଣ୍ଡ ବର ଓହଳ ଆଣିଲେ। ବର ଓହଳ ଗଣ୍ଠି ପକାଇ ବ୍ରତ କଲେ। କଦଳୀ ନଡ଼ିଆ ଆଖି ପୂଜା କଲେ। କେଦାରନାଥଙ୍କୁ ସ୍ମରଣ କରି ଧୂପ ଦୀପ ଦେଲେ। ନୈବେଦ୍ୟ କଲେ। ହୁଳାହୁଳି ଦେଲେ। ଏମନ୍ତ ସମୟରେ ଚକରିଆ ପଣ୍ଡାର ଦୁଇ ଝିଅ ସ୍ନାନ କରି ପୂଜା ସାରି ଦୁବ ତଣ୍ଡୁଳ ମଥାରେ ଘେନିଲେ। ବ୍ରତ ବାହୁରେ ବାନ୍ଧିଲେ। କେଦାର ଗୋସାଇଁଙ୍କୁ ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦରେ ପାଇଲେ। ହାତ ଧୋଇବାକୁ ବାହାରକୁ ଆସିଲେ। ଚକରିଆ ପଣ୍ଡାର ଦୁଇ ଝିଅ ସେଠାରେ ଠିଆ ହୋଇଛନ୍ତି। ଘଷି କୋଚେଇ
ଆଜି ସକାଳଠୁ ପୂଜା ପାଇଁ ପ୍ରସ୍ତୁତି ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ, ପିଠାପଣା ସବୁ ତିଆରି ହେଇଛି ପୂଜା ପାଇଁ।
ଦୁଇ ଭଉଣୀ କେଦାର ବ୍ରତ କର। ଏହା କହି ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକରିଆ ପଣ୍ଡାର ଦୁଇ ଝିଅ ସ୍ନାନ କରିଗଲେ। ପିନ୍ଧି ପାଇଲେ। ଘଷି ପିନ୍ଧିକରି ଘରକୁ ଗଲେ। ଅଟ୍ଟାଳିକା ହୋଇଛି, ମେଢ଼ ମଣ୍ଡପ ହୋଇଛି, ଦୁଆରେ ହାତୀଘୋଡ଼ା ବନ୍ଧା ହୋଇଛି। ପ୍ରହରୀମାନେ ଜଗିଛନ୍ତି। ଦୁଇ ଭଉଣୀ ଦେଖି ତାଟକା ହେଲେ। ମା ପରେ ଘର ଦ୍ୱାର କଲେ। ସେହି ଦେଶର ରାଜା ଚକରିଆ ବିବାହ କଲେ।
ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।